ରାଜ୍ୟରେ ପ୍ରତିଦିନ ନୂଆ ରେକର୍ଡ। 5000 ମୁହାଁ ଦୈନିକ କରୋନା ସଂକ୍ରମଣ। ଆଜି 4761 ପଜିଟିଭ୍ ଚିହ୍ନଟ, 5 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 820 ଆକ୍ରାନ୍ତ। ସଂକ୍ରମଣ ରୋକିବାକୁ ଆସନ୍ତା 24ରୁ ରାଜ୍ୟର ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ଦିଲ୍ଲୀରେ ଲକଡାଉନ ପରେ ଘରମୁହାଁ ପ୍ରବାସୀ। ଦିଲ୍ଲୀ ଗାଜିଆବାଦ ସୀମାରେ ପ୍ରବଳ ଭିଡ଼। ଗାଡ଼ି ନ ମିଳିବାରୁ ଚାଲି ଚାଲି ଫେରୁଛନ୍ତି ଶ୍ରମିକ। ନୂଆଦିଲ୍ଲୀ ଓ ଚାନ୍ଦିନୀ ଚୌକ ଷ୍ଟେସନରେ ପ୍ରବେଶ କଟକଣା, କେବଳ ପ୍ରସ୍ଥାନକୁ ଅନୁମତି। କୋଭିଡ ଟିକାକରଣରେ ଆଉ ପାଦେ। ମେ 1ରୁ 18 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ ଭ୍ୟାକ୍ସିନ୍। ଉତ୍ପାଦକମାନେ କେନ୍ଦ୍ରକୁ 50%, ରାଜ୍ୟ ଓ ଖୋଲା ବଜାରକୁ ଦେଇପାରିବେ ବଳକା ଟିକା। ସିଧା ଉତ୍ପାଦକଙ୍କଠାରୁ କିଣିପାରିବେ ରାଜ୍ୟ। ଆଉ ଏକ ରେକର୍ଡ ପୁଞ୍ଜିନିବେଶ ସହ ପୋସ୍କୋ ପୁଣି ଓଡ଼ିଶା ଫେରୁଥିବା ସୂଚନା। ପ୍ରାୟ 90,000 କୋଟି ଟଙ୍କା ବ୍ୟୟରେ ସମନ୍ୱିତ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା ଲକ୍ଷ୍ୟ। ଦକ୍ଷିଣ କୋରିଆ ଓଡ଼ିଶା ସରକାରଙ୍କ ମଧ୍ୟରେ ଭର୍ଚୁଆଲ ରାଉଣ୍ଡ ଟେବୁଲ ବୈଠକ ପରେ ଆୟାନ ପିଆର୍ ପ୍ରେସ୍ ରିଲିଜ୍ରୁ ସୂଚନା। ଆଜି ପବିତ୍ର ଅଶୋକାଷ୍ଟମୀ, ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। କରୋନା ସଂକ୍ରମଣ ଦୃଷ୍ଟିରୁ ଶ୍ରଦ୍ଧାଳୁଙ୍କୁ ବାରଣ। ବିନା ଭକ୍ତରେ ଗଡ଼ିବ ରଥ। ରଥଖଳାରୁ ମାଉସୀମା ମନ୍ଦିର ଯାଏ 144 ଧାରା ଜାରି। ମଙ୍ଗଳ ଗ୍ରହରେ ଇତିହାସ ରଚିଲା ନାସା। ଲୋହିତ ଗ୍ରହରେ ଉଡ଼ିଲା ରୋଭର ସହ ଇଞ୍ଜେନ୍ୟୁଟି ହେଲିକପ୍ଟର। ପୃଥିବୀ ବାହାର ଅନ୍ୟ ଗ୍ରହରେ ହେଲିକପ୍ଟର ଉଡ଼ିବା ପ୍ରଥମ ଘଟଣା।